ପ୍ରିୟର ଭାଇ ଏବଂ ଭଉଣୀ, ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କର ନାମରେ ଶୁଭେଚ୍ଛା ଜ୍ଞାପନ କରେ, ଅଭିନନ୍ଦନ ଜ୍ଞାପନ କରେ। ଆଉ ଯେତେ ଲୋକ ଆପଣମାନେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି, ଆପଣମାନଙ୍କର ଏ ପ୍ରକାର ପ୍ରେମ, ସ୍ନେହ ଏବଂ ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍ ଏ ପ୍ରକାର କରନ୍ତୁ ଏବଂ ଆମମାନଙ୍କ ଠାରୁ ପ୍ରତି ସପ୍ତାହରେ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁ, ଆଜି ଆମମାନେ ଦେଖିବା "Obedience always bring blessing." ଆଜ୍ଞା ପାଳନ ଦ୍ୱାରା ସର୍ବଦା ଆଶୀର୍ବାଦ ହୁଏ। ଆଜ୍ଞା ପାଳନ ଦ୍ୱାରା ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୁଏ। ତେଣୁ ପ୍ରିୟ ବନ୍ଧୁ, ଆମମାନେ obedience always bring the blessing. ଆଜିର ବର୍ତ୍ତମାନ ପରିସ୍ଥିତି ଆମମାନଙ୍କର ଦେଶ, ସାରା ପୃଥିବୀରେ ଆମେ ଜାଣୁଅଛୁ, ସର୍ବଦା ଆମମାନଙ୍କୁ ସରକାର ସଚେତନ କରୁଅଛନ୍ତି କୋଭିଡ-19 ବିଷୟରେ। ଅପଡେଟ୍ ସବୁଦିନ ଆମେ ଶୁଣୁଅଛୁ ନ୍ୟୁଜ୍ରେ ଏବଂ ସମସ୍ତେ ସଚେତନ କରୁଅଛନ୍ତି ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ, ସାନିଟାଇଜିଂ, ନିଜକୁ ବା ହାତକୁ ସର୍ବଦା ଧୋଇବା ପାଇଁ, ସାନିଟାଇଜର କରିବା ପାଇଁ। ଯଦି ପ୍ରିୟ ବନ୍ଧୁ, ଏହା ଆମେ ଶୁଣୁଅଛୁ ଆଉ ଯଦି ନିଶ୍ଚିତ ରୂପେ ପାଳନ କରିବା, ସରକାରଙ୍କର ଆଜ୍ଞା ଯଦି ପାଳନ କରିବା, ତାହେଲେ ଆମେ ନିଶ୍ଚିତ ରୂପେ ସୁରକ୍ଷିତ ହେଇପାରିବା। ତେଣୁ ଆମେ ଦେଖୁଅଛୁ ଅନେକ ଲୋକ ଆଜ୍ଞା ପାଳନ କରୁନାହାନ୍ତି। ମାର୍କେଟକେ ଯେତେବେଳେ ଯାଉଅଛୁ, ଅନେକ ଲୋକଙ୍କୁ ଆପଣମାନେ ଦେଖୁଥିବେ, ଟିଭିରେ ଦେଖୁଅଛନ୍ତି, ପୋଲିସ ଭାଇମାନେ ସର୍ବଦା ସେମାନଙ୍କୁ ଆଡ଼ୁଅଛନ୍ତି, ଫାଇନ୍ କରୁଅଛନ୍ତି। ତଥାପି ଲୋକମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ସାନିଟାଇଜିଂ ହେବା, ଏସବୁ ପାଳନ କରୁନାହାନ୍ତି, ଯାହାଦ୍ୱାରା କୋଭିଡ-19 ବର୍ତ୍ତମାନ ପରିସ୍ଥିତିରେ ଅଧିକ ବଢ଼ି ଚାଲିଛି। ତେଣୁ ଆଜି ଆମେ ଟପିକ୍ ବା ଆଜିର ଆମମାନଙ୍କର ଏହି ସମ୍ବାଦ କି ଆଜ୍ଞା ପାଳନ ଦ୍ୱାରା ସର୍ବଦା ଆଶୀର୍ବାଦ ହୁଏ। ଯଦି ଆମେ ସରକାରର ହଉ ବା ଆମମାନଙ୍କର ବୟୋଜ୍ୟେଷ୍ଠ ବା ଆମମାନଙ୍କର ସ୍କୁଲରେ ଯଦି ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକ ହୋମୱାର୍କ ଦେଉଛନ୍ତି, ଯଦି ଷ୍ଟୁଡେଣ୍ଟ ତାହା ପାଳନ କରୁନାହିଁ, ତାହେଲେ ଷ୍ଟୁଡେଣ୍ଟ ତାର ଏକ୍ଜାମରେ ଭଲ ମାର୍କ ବା ଭଲ ତା ପରୀକ୍ଷାଟେ ଭଲ ହୋଇନଥାଏ। ତେଣୁ ଆଜି ଯଦି ଆଜ୍ଞାକାରୀ ହେବା, ଆଜ୍ଞା ପାଳନ କରିବା, ଆମେ ଯଦି ଧ୍ୟାନର ସହିତ ଶୁଣିବା ଏବଂ ଆଜ୍ଞା ପାଳନ କରିବା, ତାହେଲେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଅଛି। ଆମେ ଦେଖୁଅଛୁ ପ୍ରଥମ ସାମୁଏଲ 15 ଅଧ୍ୟାୟ 22 ପଦରେ ଧର୍ମଶାସ୍ତ୍ର ବାଇବେଲରେ ଏହା ଲେଖାଯାଏ, "Obey is the better than sacrifice." ମୋର ପ୍ରିୟ ବନ୍ଧୁ, ଆମେ ବଳି ଦେବା ଅପେକ୍ଷା, ବଳି ଉତ୍ସର୍ଗ କରିବା ଅପେକ୍ଷା ଯଦି ଶୁଣିବା ଏବଂ ଆଜ୍ଞାକାରୀ ହେବା, ତାହା ବଳିଦାନ ଠାରୁ ମଧ୍ୟ ଉତ୍ତମ ବିଷୟ ଅଟେ। ଯଦି ଆମେ ସରକାରଙ୍କର କଥା ଶୁଣିବା ଏବଂ ପାଳନ କରିବା, ତଦ୍ୱାରା ଆମେ ଆଶୀର୍ବାଦ ହେବା, ଅର୍ଥାତ୍ ସୁରକ୍ଷିତ ହେବା। ନିଜକୁ ନିଜେ ଆମେ, ନିଜ ପରିବାରକୁ, ନିଜକୁ ଆମେ ସୁରକ୍ଷିତ କରୁଅଛୁ। ସେହି ପ୍ରକାର ଈଶ୍ୱରଙ୍କର ଆଜ୍ଞା ଯଦି ଆମେ ପାଳନ କରିବା, ପରମେଶ୍ୱରଙ୍କର ବାକ୍ୟ ଯଦି ଶୁଣିବା, ତଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଲୂକ 11 ଅଧ୍ୟାୟ 28 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଯଦି ଶୁଣିବା ଏବଂ ତାଙ୍କରି ଆଜ୍ଞା ପାଳନ କରିବା, ତାହେଲେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରିୟ ବନ୍ଧୁ, ଆଇବ ପୁସ୍ତକ 36 ଅଧ୍ୟାୟ 11 ପଦରେ ଲେଖାଯାଏ, ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସୌଭାଗ୍ୟରେ ଆପଣା ଆପଣା ଦିନ ଓ ବର୍ଷ କ୍ଷେପଣ କରିବେ। ଯଦି ଆମମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ପାଳନ କରିବା, ନିଶ୍ଚିତ ରୂପେ ଆମମାନେ ଆମମାନଙ୍କର ଦିନ, ମାସ, ବର୍ଷ ସୁଖରେ ଏବଂ ସୌଭାଗ୍ୟରେ ଆମେ ଅତିବାହିତ କରିବା। ପରମେଶ୍ୱରଙ୍କର ଉପସ୍ଥିତିରେ, ପରମେଶ୍ୱରଙ୍କର ଆଶୀର୍ବାଦରେ, ପରମେଶ୍ୱରଙ୍କର ଅଭିଷେକ ପ୍ରାପ୍ତ ହେବା ଏବଂ ସଦାପ୍ରଭୁଙ୍କର ଅନୁଗ୍ରହରେ ଦିନକୁ ଦିନ ଆମେ ବଢ଼ିବା। ଦ ସେମ୍ we, ଆଜିର ପରିସ୍ଥିତି ଆମମାନଙ୍କୁ ଏହା ଶିକ୍ଷା ଦିଏ ଯେ ଆମେ ସରକାରଙ୍କର ଆଜ୍ଞା ପାଳନ କରିବା, ଆମେ ବୟୋଜ୍ୟେଷ୍ଠମାନଙ୍କର ଆଜ୍ଞା ପାଳନ କରିବା, ପିଲା ଛୁଆମାନେ ବାପା ମାଙ୍କର ଆଜ୍ଞା ପାଳନ କରିବା ଉଚିତ, ଛାତ୍ରଛାତ୍ରୀମାନେ ଶିକ୍ଷକ ଏବଂ ଗୁରୁଜନମାନଙ୍କର ଆଜ୍ଞା ପାଳନ କରିବା ଉଚିତ। ତଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ହୁଏ। ଯଦି ଯେଉଁ ପୁଅ ଝିଅ ପିତାମାତାଙ୍କର ବା ପ୍ୟାରେଣ୍ଟସର ଆଜ୍ଞାବହ ହୁଅନ୍ତି, ତଦ୍ୱାରା ସେମାନଙ୍କର ଦୀର୍ଘାୟୁ ହୁଏ, ତଦ୍ୱାରା ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହେଇଥାନ୍ତି। ଯଦି ଆମେ ବୟୋଜ୍ୟେଷ୍ଠ ଲୋକମାନଙ୍କର ଆଜ୍ଞାକାରୀ ହେବା, ତଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ବା ମଙ୍ଗଳ ପ୍ରାପ୍ତ ହେଉଅଛୁ। ତେଣୁ ବାଇବେଲ ଏହା ଆମମାନଙ୍କୁ ପରାମର୍ଶ କରେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ, ଅର୍ଥାତ୍ ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ। ଯାହା ଜେନେସିସ୍ ବା ଆଦି ପୁସ୍ତକ 22 ଅଧ୍ୟାୟ 18 ପଦରେ ଲେଖାଯାଏ, ଅବ୍ରାହମଙ୍କ ବିଷୟରେ ଲେଖାଯାଏ, "ପୃଥିବୀସ୍ଥ ସମସ୍ତ ଜାତି ତୁମର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମର ବାକ୍ୟ ପାଳନ କରିଅଛ।" ପ୍ରିୟ ବନ୍ଧୁ, ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଡାକିଲେ ଏବଂ ଅବ୍ରାହମ ପରମେଶ୍ୱରଙ୍କର ଆଜ୍ଞା, ତାଙ୍କର କଥା ଶୁଣିଲେ, ଆଜ୍ଞା ପାଳନ କଲେ ଏବଂ ଯେଉଁ ଦେଶକୁ ଯିବା ପାଇଁ କହିଲେ, ସେଇ ଦେଶକୁ ଗଲେ ଏବଂ ସେଠାରେ ପରମେଶ୍ୱରଙ୍କର ଆରାଧନା, ପ୍ରଶଂସା, ସ୍ତୁତି କଲେ ଏବଂ ଆଜ୍ଞା ପାଳନ ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ। ତଦ୍ୱାରା ଆମେ ଦେଖୁଅଛୁ, ଅବ୍ରାହମ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, ଧାର୍ମିକତା ପ୍ରାପ୍ତ ହେଉଅଛନ୍ତି ଏବଂ ସମସ୍ତ ଜାତିର ମହାପିତା ହେଉଅଛନ୍ତି ଏବଂ ପରମେଶ୍ୱର ଅବ୍ରାହମଙ୍କର ବଂଶ ଦେଇ ସମଗ୍ର ପୃଥିବୀକୁ ଆଶୀର୍ବାଦ କରୁଅଛନ୍ତି। ହିତୋପଦେଶ 1ର 33ରେ ପୁନର୍ବାର ଲେଖାଯାଏ, "ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ।" ପ୍ରିୟ ବନ୍ଧୁ, ଯଦି ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା, ତାହେଲେ ନିଶ୍ଚିତ ରୂପେ ଆମେ ନିରାପଦରେ ବାସ କରିବା। ଆଜିର ପରିସ୍ଥିତି ଯଦି ନିରାପଦରେ ବାସ କରିବା କହିଲେ, ଏଡ଼େ ବଡ଼ ଆଶଙ୍କା ମଧ୍ୟରେ, ଏଡ଼େ ବଡ଼ ସଙ୍କଟ ମଧ୍ୟରେ, ଏଡ଼େ ବଡ଼ ବିପଦ କୋଭିଡ-19ରେ ଯେଉଁ ସମଗ୍ର ପୃଥିବୀ ଚାଲିଅଛି ଏବଂ ଲୋକମାନେ ଖାମଖିଆଲି ହେଇ ସରକାରଙ୍କର ଆଜ୍ଞା ପାଳନ କରୁନାହାନ୍ତି ଏବଂ ଅନେକ ଲୋକ ବିପଦରେ ପଡ଼ୁଅଛନ୍ତି, କୋଭିଡ-19ର ଶିକାର ହେଉଅଛନ୍ତି। ତଦ୍ରୂପ ଯଦି ଆମେ ପରମେଶ୍ୱରଙ୍କ କଥା ଶୁଣିବା, ଆଜ୍ଞା ପାଳନ କରିବା, ତାହେଲେ ଆମମାନେ ନିରାପଦରେ ବାସ କରିବା। ସମସ୍ତ ପ୍ରକାର ଅମଙ୍ଗଳରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ଯାହା ଗୀତ ସଂହିତା 91ରେ ଲେଖାଯାଏ, କୌଣସି ଅମଙ୍ଗଳ, କୌଣସି ମହାମାରୀ ତୁମ୍ଭରି ତମ୍ବୁ ନିକଟକୁ ଆସିବ ନାହିଁ, ଅର୍ଥାତ୍ ତୁମ ଗୃହ ନିକଟକୁ, ତୁମ ପରିବାର ନିକଟକୁ ଆସିବ ନାହିଁ। କାହିଁକି? ସଦାପ୍ରଭୁ ତୁମମାନଙ୍କ ରକ୍ଷକ। ସଦାପ୍ରଭୁ ସେ ଆମମାନଙ୍କ ରକ୍ଷକ। ସଦାପ୍ରଭୁ ତାଙ୍କରି ଭୟକାରୀ ଲୋକମାନଙ୍କର ନିମନ୍ତେ ତାଙ୍କରି ସ୍ୱର୍ଗୀୟ ଦୂତ ପଠାଇ ସମସ୍ତ ଅମଙ୍ଗଳରୁ, ସମସ୍ତ ବିପଦରୁ ସଦାପ୍ରଭୁ ପରମେଶ୍ୱର ତାଙ୍କରି ସ୍ୱର୍ଗୀୟ ଦୂତ ପଠାଇ ସୁରକ୍ଷିତ ବା ରକ୍ଷା କରନ୍ତି। ତେଣୁ କୌଣସି ମାରି, କୌଣସି ମହାମାରୀ, କୌଣସି ଅମଙ୍ଗଳ ବିଷୟ ଆପଣମାନଙ୍କର ଜୀବନରେ ଆସିବ ନାହିଁ। ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବେ, ପାଳନ କରିବେ, ତାହେଲେ ଆପଣମାନଙ୍କର ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ଯୀଶୁ ଯୋହନ ଲିଖିତ ସୁସମାଚାର 10ର 27ରେ ଗୋଟେ ଉଦାହରଣ ଦେଇ କହିଲେ, "ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।" ପ୍ରିୟ ବନ୍ଧୁ, ଯୀଶୁ ଯେତେବେଳେ ଜଗତରେ ରହିଲେ, ସେ କହନ୍ତି, "ମୁଁ ଉତ୍ତମ ମେଷ ପାଳକ।" ଆଉ ଉତ୍ତମ ମେଷ ପାଳକ ଆପଣା ମେଷ ନିମନ୍ତେ ଆପଣା ପ୍ରାଣ ଦାନ କରେ ଏବଂ ଆପଣା ମେଷକୁ ସୁରକ୍ଷିତ କରିଥାଏ। ତେଣୁ ଯେଉଁ ମେଷ ଗୁଡ଼ାକ ମେଷ ପାଳକର ସ୍ୱର ଶୁଣନ୍ତି, ଆଜ୍ଞା ପାଳନ କରନ୍ତି, ଆଉ ସେମାନେ ମେଷ ପାଳକର ପଛରେ ପଛରେ ମଧ୍ୟ ଗମନ କରିଥାନ୍ତି। ତଦ୍ରୂପ ଆଜିର ପ୍ରସଙ୍ଗରେ, ଆଜିର ପରିସ୍ଥିତିରେ, ଆଜିର ଏ ଦୁନିଆର କୋଭିଡ-19ରେ ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା। ଆମେ ଦେଶର ସରକାରଙ୍କର ଆଜ୍ଞା ପାଳନ କରିବା ଏବଂ ଦେଶରେ ସୁରକ୍ଷିତ ବା ଗୃହରେ ସୁରକ୍ଷିତ ରହିବା, ପରିବାର ସହିତ ଆମେ ସୁରକ୍ଷିତ ରହିବା। ତେଣୁ ପ୍ରିୟ ବନ୍ଧୁ, ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଯଦି ରିଏଲି ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବାକୁ ଇଚ୍ଛା କରୁ ବା ପ୍ରଭୁଙ୍କୁ ଆମେ ପ୍ରେମ କରୁ, ତାହେଲେ ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାକୁ ହେବ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 15 ପଦ ଏବଂ 23 ପଦରେ ଲେଖାଯାଏ, "If you love me, obey my command." ଯୀଶୁ କହିଲେ, ଯଦି ତୁମେ ମୋତେ ପ୍ରେମ କର, ତାହେଲେ ତୁମେ କ'ଣ କର? ମୋର ଆଜ୍ଞା ସବୁ ପାଳନ କର। ତ ପ୍ରିୟ ବନ୍ଧୁ, ଆମେ ଯଦି ପରମେଶ୍ୱରଙ୍କର ଆଜ୍ଞା ସବୁ ପାଳନ କରିବା, ପ୍ରଭୁଙ୍କୁ ଯଦି ପ୍ରେମ କରିବା, ତାଙ୍କରି ବାକ୍ୟ ଯଦି ଶୁଣିବା ଏବଂ ପାଳନ କରିବା ଏବଂ ସେବା କରିବା, ନିଶ୍ଚିତ ରୂପେ ଆମମାନେ ନିରାପଦରେ ବାସ କରିବା। ସୌଭାଗ୍ୟରେ ଆମମାନଙ୍କର ଦିନ, ମାସ, ବର୍ଷ ସୁଖରେ ଏବଂ ସମୃଦ୍ଧିରେ ଏବଂ ସୌଭାଗ୍ୟରେ ଆମମାନଙ୍କର ଜୀବନଯାପନ ଆମେ ଏହି ପ୍ରକାର ଆଗାମୀ ଦିନମାନଙ୍କରେ କରୁଥିବା।
କୋଭିଡ-19 ହଉ, କୌଣସି ବିପଦ ଆସୁ, ସଙ୍କଟ ଆସୁ, ମହାମାରୀ ଆସୁ, ଆମମାନଙ୍କୁ ପ୍ରଭୁ ରକ୍ଷା କରିବେ। ଯଦି ଆମେ ଆଜ୍ଞା ପାଳନ କରିବା, ତାଙ୍କରି ବାକ୍ୟକୁ ଶ୍ରବଣ କରିବା, ତାଙ୍କରି ଆଜ୍ଞା ପାଳନ କରିବା ଏବଂ ପରମେଶ୍ୱରଙ୍କର ସେବା କରିବା, ନିଶ୍ଚିତ ରୂପେ ଆମମାନେ ସୌଭାଗ୍ୟରେ ଦିନ କ୍ଷେପଣ କରିବା। ପ୍ରିୟ ବନ୍ଧୁ, ଆସନ୍ତୁ ଆମମାନେ ଆଉ କିଛି ବାକ୍ୟ ଦେଖୁଅଛୁ। ଆପଣମାନେ ଜାଣିଥିବେ, ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 11ରେ, ଯେତେବେଳେ ପିତର ଦିନେ ମାଛ ମାରିବା ପାଇଁ ସମୁଦ୍ର କୂଳକୁ ଯାଇଥିଲେ, ରାତ୍ରି ସାରା ପିତର ଏବଂ ତାଙ୍କରି ବନ୍ଧୁମାନେ ମାଛ ମାରିଲେ, କିନ୍ତୁ ଗୋଟେ ହେଲେ ମାଛ ସେଦିନ ପାଇଲେ ନାହିଁ। ଏବଂ ସକାଳୁ ପାହାନ୍ତିଆ ପାହାନ୍ତିଆ ସେମାନେ ଜାଲ ଧୋଇ ନିଜ ଘରକୁ ନିରାଶରେ, ହତାଶରେ, ଦୁଃଖ ମନରେ ଫେରିବା ସମୟରେ ପ୍ରଭୁ ସେଇ ସମୁଦ୍ର କୂଳ ଆଡ଼କୁ ଗଲେ ଏବଂ ବହୁତ ଲୋକ ସେ ଜାଗାରେ ଏକତ୍ରିତ ହେଇଗଲେ। ଏବଂ ଯୀଶୁ ଯେତେବେଳେ ବାକ୍ୟ ପ୍ରଚାର ଆରମ୍ଭ କରିବାକୁ ଲାଗିଲେ ଏବଂ ବହୁତ ଲୋକ ହେବାରୁ ଯୀଶୁ ପିତରକୁ କହିଲେ, "ତୁମରି ନୌକା ମୋତେ ଟିକେ ଦିଅ।" ଏବଂ ପିତର ତାଙ୍କରି କଥା ଶୁଣିଲେ, ଆଜ୍ଞା ପାଳନ କରେ, ନୌକା ଦେଲେ ଏବଂ ନୌକାର ଅଳ୍ପ ଦୂରକୁ ଯାଇ ଯୀଶୁ ଠିଆ ହେଇ ସେଦିନ ସୁସମାଚାର ପ୍ରଚାର କରିଥିଲେ। ଏବଂ ଶେଷରେ ଆମେ ଦେଖୁଅଛୁ, ଆଜ୍ଞାକାରିତା ପିତର ହେଲେ, ପରମେଶ୍ୱରଙ୍କର ବା ସଦାପ୍ରଭୁ ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କର ବାକ୍ୟ ଶୁଣିଲେ, ଆଜ୍ଞା ପାଳନ କଲେ ଏବଂ ଶେଷରେ ପିତରକୁ ଯୀଶୁ କହିଲେ, "ଅଳ୍ପ ଦୂରେ ଟିକେ ଡାହାଣ ପଟରେ ତୁମରି ଜାଲ ପକାଅ।" ଆଉ ସେଦିନ ସେ ଜାଲ ପକାଇଥିଲେ ଏବଂ ବହୁତ ମାଛ ପାଇଥିଲେ। ଅର୍ଥାତ୍ ଆଜ୍ଞାକାରିତା ଦ୍ୱାରା, ଶୁଣିବା ଦ୍ୱାରା ଏବଂ ଆଜ୍ଞା ପାଳନ କରିବା ଦ୍ୱାରା ପିତରର ଜୀବନରେ ଯେଉଁ ନିରାଶ ଏବଂ ହତାଶ ଥିଲା, ଯେଉଁ ରାତ୍ରି ସାରା ସେ ନିରାଶ ହତାଶ ହେଇଯାଇଥିଲେ, ମାଛ ମାରି ଯାଇଥିଲେ, କିନ୍ତୁ ଗୋଟେ ହେଲେ ମାଛ ପାଇଲେ ନାହିଁ। ତାପରେ within a minute, within a few minute, ଅଳ୍ପ ସମୟ ମଧ୍ୟରେ ଅନେକ ବଡ଼ ବଡ଼ ମାଛ, 153ଟି ମାଛ ପାଉଅଛନ୍ତି ଏବଂ ପିତର ଏବଂ ତାଙ୍କ ସହିତ ଥିବା ସମସ୍ତ ସଙ୍ଗୀମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ, ପ୍ରଥମରେ ଅବ୍ରାହମକୁ ଦେଖିଲୁ। ଅବ୍ରାହମ ଆଜ୍ଞା ପ୍ରାପ୍ତ ହେଲେ, ଆଜ୍ଞା ପାଳନ କଲେ, ଈଶ୍ୱରଙ୍କର ସ୍ୱର ଶୁଣିଲେ ଏବଂ ଆଶୀର୍ବାଦ ପ୍ରାପ୍ତ ହେଲେ। ପିତର ଆଜ୍ଞା ପାଳନ କଲେ ଏବଂ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କଲେ, ଆଜ୍ଞା ପାଳନ କଲେ, ସେବା କଲେ ଆଉ ନିରାଶ, ହତାଶ ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ହୃଦୟରେ ଆନନ୍ଦ ଏବଂ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆଜ୍ଞା ପ୍ରାପ୍ତ ଦ୍ୱାରା ସେ ପୁନର୍ବାର ଅନେକ ମାଛ ସେଇଦିନ ପ୍ରାପ୍ତ ହେଇଥିଲେ ବା ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ନାମାନ କୁଷ୍ଠି, ଜଣେ ସେନାପତି ନାମାନ ଥିଲେ ଆଉ ନାମାନ କୁଷ୍ଠ ରୋଗରେ ଥିଲେ। ଆଉ ଯେତେବେଳେ ସେ ଶୁଣିଲେ ସେ ଛୋଟ ବାଳିକା ଦେଇ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ ତାର 13, 14 ପଦ ବା ତାର 1ରୁ ଯଦି ଆମେ 14 ଯାଏ ପଢିବା, ସେଠି ଦେଖୁଅଛୁ ନାମାନ କୁଷ୍ଠି ଇଲିଶାଇଙ୍କର ସମୟରେ ସେ ଇଲିଶାଇଙ୍କର ନିକଟକୁ ଗଲେ। ସେ ଶୁଣିଲେ ଯେ ପରମେଶ୍ୱର ଭବିଷ୍ୟତ ବକ୍ତାଙ୍କର ପ୍ରାର୍ଥନା ବା ତାଙ୍କରି କଥାରେ, ତାଙ୍କର ଦ୍ୱାରା ଲୋକମାନେ, ରୋଗୀମାନେ ସୁସ୍ଥ ହେଉଅଛନ୍ତି। ଇଏ ଶୁଣି ନାମାନ ଏଲିଶାଙ୍କର ଦ୍ୱାର ନିକଟରେ ଠିଆ ହେଲେ ଏବଂ ସେଠୁ ଡାକୁଅଛନ୍ତି। ଆଉ ଏଲିସା ପରମେଶ୍ୱରଙ୍କର ଦାସ ଭବିଷ୍ୟତ ବକ୍ତା ସେପଟୁ ସେ ଶୁଣିଲେ ଏବଂ ତାଙ୍କର ଦାସକୁ କହି ପଠାଇଲେ, ତୁମେ ଯାଇ କୁହ। କାହାକୁ? ନାମାନ ସେନାପତିକୁ, ସେ ଯର୍ଦ୍ଦନ ନଦୀରେ ଯାଇ ସାତ ଥର ଡୁବକି ଲଗାଉ ଏବଂ କୁଷ୍ଠ ରୋଗରୁ ସେ ସୁସ୍ଥ ହେଇଯିବେ। ଏଇ କଥା ଶୁଣି ନାମାନ ଟିକେ ରାଗିଗଲେ, କ୍ରୋଧାନ୍ୱିତ ହେଇଗଲେ। କିନ୍ତୁ ନାମାନଙ୍କ ସହିତ ଯେଉଁମାନେ ଥିଲେ, ସେମାନେ ନାମାନଙ୍କୁ ବୁଝାଇଲେ, ମହାଶୟ, ଯଦି ଆପଣଙ୍କୁ ପରମେଶ୍ୱରଙ୍କ ଦାସ ବଡ଼ କାମ କରିବାକୁ କହିଥାନ୍ତେ, ତାହେଲେ ଆପଣ ଇଜିଲି ତାହା କରିଥାନ୍ତେ। କିନ୍ତୁ ଏହା କେବଳ ଆପଣଙ୍କୁ କେବଳ କହିଲେ ଯର୍ଦ୍ଦନ ନଦୀରେ ଯାଇ ସାତ ଥର ଡୁବିବା ପାଇଁ। ଆପଣ ଏଇ ସାଧାରଣ କାମ କରନ୍ତୁ ଆଉ ଦେଖନ୍ତୁ ଆଉ ଆପଣ ସୁସ୍ଥ ହେବେ। ଏଇ ପ୍ରକାର ତାଙ୍କୁ ବୁଝାଇଲେ। ଆଉ ଶେଷରେ ନାମାନ ସେ ଶୁଣିଲା ଏବଂ ବୁଝିଲା ଏବଂ ଆଜ୍ଞା ପାଳନ କଲା ଏଲିସାଇଙ୍କର ଏବଂ ସାତ ଥର ଯାଇ ଯର୍ଦ୍ଦନରେ ଏ ପ୍ରକାର ଡୁବକିଲା ଏବଂ ଦେଖୁଅଛି, ଯେତେବେଳେ ସାତ ଥର ଡୁବିଲା ଆଉ ତାଙ୍କର ନିଜର ଶରୀରକୁ ଦେଖିଲା, ତାର ହାତ ଗୋଡ଼ ଦେଖିଲା ଯେ ନୂତନ ମାଂସ ହେଇଅଛି, ତାର କୁଷ୍ଠରୋଗ ସବୁ ଚାଲି ଯାଇଅଛି। ପ୍ରିୟ ବନ୍ଧୁ, ଆଜ୍ଞା ପାଳନ ଦ୍ୱାରା ଏହା ଆମେ ଦେଖୁଅଛୁ। ନୋହଙ୍କ ସମୟରେ ଦେଖୁଅଛୁ, ଯେତେବେଳେ ଜଳପ୍ଲାବନ ହେଲା, ପରମେଶ୍ୱର ନୋହଙ୍କୁ କହିଲେ, ଜାହାଜ ନିର୍ମାଣ କର ଏବଂ ତୁମେ ଏବଂ ତୁମରି ପରିବାର ଏବଂ ଅନେକ ପଶୁପକ୍ଷୀକୁ ନେଇ ଜାହାଜରେ ରଖ। କାହିଁକି ଆଗାମୀ ଦିନରେ ଆମେ 40 ଦିନ 40 ରାତ୍ରି ଏଇ ପୃଥିବୀରେ ବର୍ଷା କରି ପୃଥିବୀକୁ ନଷ୍ଟ କରିବା ପାଇଁ ଯାଉଅଛୁ। ଆଉ ନୋହ ଲୋକମାନଙ୍କୁ କହିଲେ ସେହି ସମୟରେ ଯେ ଆସନ୍ତା 40 ଦିନ ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ପୃଥିବୀକୁ ନଷ୍ଟ କରିବା ପାଇଁ ଯାଉଅଛନ୍ତି। ମନ ପରିବର୍ତ୍ତନ କର, ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କର, ପ୍ରଭୁଙ୍କୁ ଗ୍ରହଣ କର। କିଏ ଶୁଣିଲେ ନାହିଁ। ଆଉ ନୋହ ଜାହାଜ ବନାଇଲେ ଆଉ ସବୁ ପ୍ରକାର ପଶୁପକ୍ଷୀ ଭିତରେ ରଖିଲେ ଏବଂ ନିଜର ସପରିବାର ଆଠ ପ୍ରାଣୀ ଜାହାଜ ମଧ୍ୟରେ ପ୍ରବେଶ କଲେ। ଦ୍ୱାର ବନ୍ଦ ହେଇଗଲା, ବର୍ଷା ହେଉଅଛି ଆଉ ପୃଥିବୀ ସେଇଦିନ ନଷ୍ଟ ହେଉଛି। କେବଳ ନୋହ ଏବଂ ତାଙ୍କର ପରିବାର ରକ୍ଷା ପ୍ରାପ୍ତ ହେଲେ। କାହିଁକି ରକ୍ଷା ପ୍ରାପ୍ତ ହେଲେ? ନୋହ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ଏବଂ ଆଜ୍ଞା ପାଳନ କଲେ। ଆଜ୍ଞା ପାଳନ କରିବା ଦ୍ୱାରା ନୋହ ଭୟଙ୍କର ଜଳପ୍ଲାବନରେ ସେଇଦିନ ସପରିବାର ନୋହଙ୍କର ରକ୍ଷା ପ୍ରାପ୍ତ ହେଉଅଛନ୍ତି। ପ୍ରିୟ ବନ୍ଧୁ, ତେଣୁ ପରମେଶ୍ୱରଙ୍କର ମହାନ ନାମ ଧନ୍ୟବାଦ ହଉ। ଆପଣମାନେ ଜାଣିଥିବେ, ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 35ରୁ 41ରେ ଦେଖୁଛୁ ଲାଜାର ବିଷୟରେ। ଲାଜାର ମାର୍ଥା ମରିୟମଙ୍କର ଭାଇ ଥିଲେ ଏବଂ ଲାଜାରଙ୍କୁ ବିମାର ହେବାରୁ, ଜ୍ୱର ହେବାରୁ, ଏ ପ୍ରକାର ଜ୍ୱର ହେଲା, ସେ ମୃତ୍ୟୁ ହେଇଯାଇଅଛନ୍ତି ଏବଂ ମୃତ୍ୟୁ ହେଇ 4 ଦିନ ବାସିଗଲାଣି। ଆଉ ଏପରି ସମୟରେ ଯୀଶୁ ଆସୁଅଛନ୍ତି ଏବଂ ଲାଜାରଙ୍କର କବର ସମ୍ମୁଖରେ ଠିଆ ହେଇ, "ଲାଜାର, ଲାଜାର, ବାହାରି ଆସ।" ମୋର ପ୍ରିୟ ବନ୍ଧୁ, ଜଣେ ମୃତ୍ୟୁ ବ୍ୟକ୍ତିଙ୍କର ଶରୀର ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରି ଆଜ୍ଞା ପାଳନ କରୁଅଛି ଏବଂ ସେଇଦିନ ସେଇ ମୃତ୍ୟୁ ଲାଜାର ପୁନର୍ବାର ଜୀବନ ପାଉଅଛି। ତ ବନ୍ଧୁ, ଆଉ ମାନେ ଯଦି ଆଜି ଏଇ ପ୍ରକାର ପରିସ୍ଥିତିରେ ଯଦି ସରକାରଙ୍କର ଆଜ୍ଞା ପାଳନ କରିବା, ତାହେଲେ ଆମମାନେ ସରକାର ଯେଉଁ କୋଭିଡ-19ରୁ, କରୋନା ଭାଇରସରୁ ସୁରକ୍ଷିତ ହେବା ପାଇଁ ଯେଉଁ ଆହ୍ୱାନ କରୁଅଛନ୍ତି, ଘରେ ଥାଅ, ସୁରକ୍ଷିତ ଥାଅ, ଯାହା ଜରୁରୀ କାର୍ଯ୍ୟ ହେଲେ ତୁମେ ବାହାରକୁ ଆସ। ମୋର ପ୍ରିୟ ବନ୍ଧୁ, ସେହି ପ୍ରକାର ଯଦି ଆମେ ସରକାରଙ୍କର ମଧ୍ୟ ଆଜ୍ଞା ପାଳନ କରିବା, ନିଶ୍ଚିତ ରୂପେ ଆମମାନେ ସପରିବାର ସୁରକ୍ଷିତ ହେବା। ଯଦି ସ୍କୁଲରେ ଶିକ୍ଷକଙ୍କର ଯଦି ଷ୍ଟୁଡେଣ୍ଟ ଆଜ୍ଞାକାରୀ ହୁଏ, ଶିକ୍ଷକ ଯେଉଁ କ୍ଲାସରେ ପଢ଼ାଉଅଛନ୍ତି ଯଦି ସେ ଶୁଣେ, ଧ୍ୟାନର ସହିତ ଯଦି ଶୁଣି ଆଜ୍ଞା ପାଳନ କରେ, ନିଶ୍ଚିତ ରୂପେ ତାର ଏକ୍ଜାମରେ ଭଲ ମାର୍କ ସେ ରଖିବ। ଆଜି ଈଶ୍ୱରଙ୍କର ବାକ୍ୟ ଏହା ଆମମାନଙ୍କୁ ପରାମର୍ଶ କରେ, "Obedience always bring the blessing." ଯାହା ଆମମାନଙ୍କୁ କହେ, "Obey is the better than sacrifice." ଆଜ୍ଞା ପାଳନ ବଳିଦାନ ଠାରୁ ମଧ୍ୟ ଉତ୍ତମ। ଈଶ୍ୱରଙ୍କର ବାକ୍ୟ ଯିଏ ଶୁଣନ୍ତି ଏବଂ ପାଳନ କରନ୍ତି, ସେମାନେ ଧନ୍ୟ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପାଳନ କରିବା, ନିଶ୍ଚିତ ରୂପେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା, ମଙ୍ଗଳ ପ୍ରାପ୍ତ ହେବା, ସୁଖରେ ସୌଭାଗ୍ୟରେ ଆମମାନଙ୍କର ଦିନ, ମାସ ଏବଂ ବର୍ଷ କ୍ଷେପଣ କରିବା। ତେଣୁ ମୋର ପ୍ରିୟ ବନ୍ଧୁ, if you want to increase the favor, the blessing of God, ଯଦି ଅନୁଗ୍ରହ ଆପଣ ନିଜର ଜୀବନରେ ଆପଣମାନେ ଅଧିକରୁ ଅଧିକ ପାଇବା ପାଇଁ ଚାହୁଁଅଛନ୍ତି, ତାହେଲେ ଆଜିଠୁ ଆପଣଙ୍କର ଜୀବନର ଶୈଳୀରେ ଈଶ୍ୱରଙ୍କର ବାକ୍ୟ ଶୁଣିବାଟା ଆରମ୍ଭ କରନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ଆଜିଠୁ ଶୁଣନ୍ତୁ ଏବଂ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତୁ ଆଉ ନିଶ୍ଚିତ ରୂପେ ଆପଣମାନେ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବେ। ଆପଣମାନଙ୍କର ପାଇଁ ଆଜିର ସମୟ ଏହା। ଆଜି ଏ ଗୋଟେ ସୁବର୍ଣ୍ଣ ସୁଯୋଗ। ୟୁଟ୍ୟୁବରେ, ଫେସବୁକରେ, ହ୍ୱାଟ୍ସଆପରେ ବିଭିନ୍ନ ମାଧ୍ୟମ ଦେଇ ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ, ଶୁଣନ୍ତୁ, ଆଜ୍ଞା ପାଳନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆପଣମାନେ ସରକାରଙ୍କର ଆଜି ଆଜ୍ଞା ପାଳନ କରନ୍ତୁ, ସରକାରଙ୍କର କଥା ଶୁଣନ୍ତୁ ଏବଂ କରୋନା ଭାଇରସରୁ ସୁରକ୍ଷିତ ହେଇ ଗୃହରେ ରୁହନ୍ତୁ। ମୋର ପ୍ରିୟ ବନ୍ଧୁ, ତଦ୍ରୂପ ଆଜି ଯଦି ଆମେ ରିଏଲି ପରମେଶ୍ୱରଙ୍କର ଏହି ଜୀବନ୍ତ ବାକ୍ୟକୁ ଶୁଣିବା ଏବଂ ଆଜ୍ଞା ପାଳନ କରିବା, ଅବ୍ରାହମଙ୍କ ପରି, ମୋଶାଙ୍କର ପରି, ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କର ପରି, ଲାଜାର ପରି, ନାମାନ ପରି ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ପିତରଙ୍କର ପରି ଅଭିଷେକ ଏବଂ ସାମର୍ଥ୍ୟ ଏବଂ ଆଶୀର୍ବାଦରେ ଭରପୁର ହେଇ ପରମେଶ୍ୱରଙ୍କର ନିମନ୍ତେ ଆମମାନେ ବ୍ୟବହାର ହେଇପାରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ଆପଣମାନଙ୍କର ପାଇଁ ସୁଯୋଗ। ଆପଣମାନେ ଆଜି ଆରମ୍ଭ କରନ୍ତୁ ଆପଣମାନଙ୍କର ଜୀବନରେ ଆଶୀର୍ବାଦ ପାଇବା ପାଇଁ। ସୌଭାଗ୍ୟର ଦିନ, ସୁଖର ଦିନ, ଆନନ୍ଦର ଦିନ, ଶାନ୍ତିର ଦିନ ଯଦି ଆପଣମାନେ ପାଇବା ପାଇଁ ଚାହୁଁଅଛନ୍ତି, ତାହେଲେ ଆଜି ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ପାଳନ କରିବା ଏବଂ ପରମେଶ୍ୱରଙ୍କର ସେବା କରିବା ଆରମ୍ଭ କରନ୍ତୁ ଏବଂ ସଦାପ୍ରଭୁ ଜୀବିତ ପରମେଶ୍ୱର ଆପଣମାନଙ୍କର ଜୀବନରେ, ଆପଣମାନଙ୍କର ପରିବାରରେ ବହୁଳ ରୂପେ ଆଶୀର୍ବାଦ କରିବେ। ସଦାପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। Thank you. God bless you. ଆସନ୍ତୁ ଆମେ ପ୍ରାର୍ଥନା କରିବା।
ପବିତ୍ର ମହାନ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ, ସମଗ୍ର ଭାରତବର୍ଷର ପ୍ରିୟ ଭାଇ ଭଉଣୀମାନଙ୍କର ପାଇଁ ପ୍ରାର୍ଥନା କରେ। ଆଜିର ୟୁଟ୍ୟୁବକୁ ପ୍ରଭୁ ଯେଉଁମାନେ ଶୁଣିବେ, ସମସ୍ତଙ୍କର ପାରିବାରିକ ଜୀବନରେ ତୁମେ ସୁରକ୍ଷିତ କର। ଶାନ୍ତି ଏବଂ ଆନନ୍ଦ, ଅନୁଗ୍ରହ, ସୌଭାଗ୍ୟର ଦିନ, ସୁଖର ଦିନ ଦେଇ ମଙ୍ଗଳରେ ପ୍ରଭୁ ବାକିତକ ଜୀବନକୁ ପ୍ରଭୁ କ୍ଷେପଣ କରିବାରେ ସମଗ୍ର ବିଶ୍ୱର ଲୋକମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏ କୋଭିଡ-19ରୁ ସମଗ୍ର ପୃଥିବୀକୁ ରକ୍ଷା କର। ଡକ୍ଟର, ନର୍ସ, ମେଡିକାଲ ସମସ୍ତ କାର୍ଯ୍ୟକର୍ତ୍ତା, ପୁଲିସ ଅଫିସର, ଅନ୍ୟ କରୁଣା ଯୋଦ୍ଧାମାନଙ୍କର ପାଇଁ ପ୍ରାର୍ଥନା କରେ। ସଦାପ୍ରଭୁ ସମସ୍ତଙ୍କୁ ସୁରକ୍ଷା କର। ଆଉ ମାନଙ୍କର ଓଡ଼ିଶା ରାଜ୍ୟ ପାଇଁ ପ୍ରାର୍ଥନା କରେ, ଭାରତବର୍ଷ ପାଇଁ ପ୍ରାର୍ଥନା କରେ, ଦେଶର ସରକାର ପାଇଁ ପ୍ରାର୍ଥନା କରେ, ଏମଏଲଏ, ଏମପି, ମନ୍ତ୍ରୀ, ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି ସମସ୍ତଙ୍କର ପାଇଁ ପ୍ରାର୍ଥନା କରେ। ପ୍ରଭୁ, ଏହି ଦେଶକୁ ସୁରକ୍ଷିତ କରି ଆଶୀର୍ବାଦରେ ଭରପୁର କର ବୋଲି ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ଶ୍ରୋତା ବନ୍ଧୁଙ୍କୁ ତୁମର ହସ୍ତ ଅର୍ପଣ କରୁଛି ପ୍ରଭୁ। ଆଉ ମୁଁ ନିଜକୁ ନିଜେ ମଧ୍ୟ ତୁମର ହସ୍ତ ଦେଉଛି। ଆମ ସମସ୍ତଙ୍କୁ ସୁରକ୍ଷିତ ଏବଂ ଆଶୀର୍ବାଦ ଯୁକ୍ତ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗେ, ଆମେନ୍, ଆମେନ୍। Thank you ବନ୍ଧୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁରକ୍ଷିତ ରଖନ୍ତୁ। ଆମେନ୍।